ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ କୋଭିଡ ଏବଂ ତା ସହିତ ଏକ୍ଜାମ ଏବଂ ତା ସହିତ ବିଭିନ୍ନ କ୍ଲାସ୍, ସେସବୁକୁ ନେଇକି ବର୍ତ୍ତମାନ ଯେଉଁ ମାନେ ଇକ୍ୱେସନ୍ ତିଆରି ହେଇଛି ଓଡ଼ିଶାରେ, ତାକୁ ଆମେ ଆଜି ତର୍ଜମା କରିବା। ଆପଣ ରିସେଣ୍ଟ ଆଜି ଦେଖିଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, 9th and 11th class ବାତିଲ ହେଇଯିବ। ଆପଣଙ୍କୁ କହିଥିଲି ମଧ୍ୟ, ପିପିଲି ଇଲେକ୍ସନ ତୁରନ୍ତ ସରିଲେ ପରେ ହିଁ ଏସବୁ ବାତିଲ ହେଇଯିବ, ବନ୍ଦ ବାନ୍ଦ ହେଇଯିବ। କିନ୍ତୁ ସମ୍ଭାଳି ହେଲାନି, ଗଭର୍ଣ୍ଣମେଣ୍ଟ ଆଉ ସମ୍ଭାଳି ପାରିଲାନି। କାହିଁକି ନା ଆଜି ନିୟରଲି 800 ଆପଣଙ୍କର ଓଡ଼ିଶାରେ ସଂକ୍ରମଣ, ଖୋର୍ଦ୍ଧାରେ ସର୍ବାଧିକ। ଓକେ, ତ ସେଥିପାଇଁ ସରକାରଙ୍କୁ ବାଧ୍ୟ ହୋଇ ନବମ ଏକାଦଶ ଶ୍ରେଣୀ ପିଲାଙ୍କର ଯେଉଁ ଅଫଲାଇନ୍ କ୍ଲାସ୍ ଥିଲା ବାତିଲ କରିବାକୁ ପଡ଼ିଛି। ହୁଏତ ଏକ୍ଜାମ ତାଙ୍କର ବି ଅଫଲାଇନରେ ଯେଉଁ ହବାର ଥିଲା, ତାହା ବି ବାତିଲ ହେଇଯିବ। ଆଣ୍ଡ ଦଶମ ପିଲାଙ୍କର ଯାହା କ୍ଲାସ୍ ଅଛି, +2 ପିଲାଙ୍କ କ୍ଲାସ୍ ଅଛି, ଗଭର୍ଣ୍ଣମେଣ୍ଟ ମାଡ଼ି ମକଚି କରିବାକୁ ଚେଷ୍ଟା କରୁଛି, କିନ୍ତୁ ତାହା କେତେ ଦୂର ଯାକେ ସକ୍ସେସ୍ ହେଉଛି ତାହା ଆମେ ଦେଖିବା। କାହିଁକିନା ଚିଠିରେ କ୍ଲିୟର ମେନସନ୍ ଅଛି ଯେ 25 ତାରିଖ ଯାକେ ତାଙ୍କର କ୍ଲାସ୍ ହବ ଯାହା କୁହାଯାଇଥିଲା ଏବଂ ଏକ୍ଜାମ ବି ହବ। ଫର୍ଦର ଅର୍ଡର ନ ଆସିବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ ଏବଂ ଫର୍ଦର ଅର୍ଡର ବି ଆସିପାରେ। ଓକେ, ଆଣ୍ଡ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର କରୋନା ହେଉଛି ଏବଂ କରୋନା ବାସ୍ତବରେ ହେଉଛି କ'ଣ ପାଇଁ? କରୋନା ଯେଉଁ ସ୍ଥିତି ଉପୁଜୁଛି, ତା ଏଥିପାଇଁ ଉପୁଜୁଛି କି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ସରି, ନିଜ ଏରିଆ ଏବଂ ଆପଣଙ୍କ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରଚାର କରୁଛନ୍ତି। ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ, କିଛି ବି ନାହିଁ, କିନ୍ତୁ ପିଲାଙ୍କର ବନ୍ଦ କରାଯାଉଛି। ଏକ୍ଜାମ ଉପରେ ଓଏଭିଏସ୍ ର ଆପଣ ଜାଣିଛନ୍ତି, ଓଏଭିଏସ୍ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଏକ୍ଜାମକୁ ଆପଣଙ୍କର ସରିଲା ପରେ ପିଲାମାନେ ଅପେକ୍ଷା କରିଥିଲେ ଏବଂ ଇଣ୍ଟରଭ୍ୟୁ ପାଇଁ ସିଡ୍ୟୁଲ ଜାରି ହେଲା। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ମେଲ୍ ଆସିଲା ଗତକାଲି ଏବଂ ଆଜି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପକ୍ଷରୁ ଅର୍ଡର ଦିଆଗଲା ଓଏଭିଏସ୍ କୁ, କୋଭିଡ ହେବ, ତେଣୁ ପିଲାଙ୍କୁ ଡାକ ନାହିଁ, ଅଲ୍ ଓଡ଼ିଶାର ପିଲା ଆସିବେ, ପୋଷ୍ଟପୋନ୍ କରିଦିଅ। ପୋଷ୍ଟପୋନ୍ ବି କରିଦିଆଗଲା। ଏବଂ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ଦେଖନ୍ତୁ, ଆପଣଙ୍କର ଓଏଭିଏସ୍ ଇଣ୍ଟରଭ୍ୟୁ ବି ହେଲେ ଆପଣ ଜଏନିଂ କରିପାରିବେନି, କାହିଁକିନା ବର୍ତ୍ତମାନ ସ୍କୁଲ ଖୋଲିବା ସ୍ଥିତିରେ ନାହିଁ, ସ୍କୁଲ ବି ଖୋଲିବନି। ପିଲାମାନେ କିଛି ଜାଗାରେ ମୁଁ ଦେଖିଥିଲି ପ୍ରୋଟେଷ୍ଟ କରିବାକୁ କିଛି ମାନେ କହୁଥିଲେ ଏବଂ ଦେଖନ୍ତୁ, ପ୍ରୋଟେଷ୍ଟ କଲେ ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ପ୍ରୋଟେଷ୍ଟ କଲେ ଆପଣଙ୍କର ହେଇଯାଇପାରେ, କିନ୍ତୁ ଆପଣଙ୍କର ଜଏନିଂ କେମିତି କରିବେ? ସ୍କୁଲ ତ ଖୋଲିବନି। କିନ୍ତୁ ବାସ୍ତବ କଥା ସେୟା ନୁହେଁ। ସ୍କୁଲ ଖୋଲି ବନ୍ଦ ହେଲେ ଆମର ମନ ଦୁଃଖ ନାହିଁ। ପିଲାଙ୍କର ବି ଆପଣଙ୍କର ଫର୍ଦର ଯାହା ଏକ୍ଜାମ କ୍ୟାନସେଲ ହେଉଛି, ଯାହା ବି ହେଉଛି, ସରକାର ପିଲାମାନଙ୍କର ମଙ୍ଗଳ ପାଇଁ କରୁଛନ୍ତି। ଜୀବନ ଆଗେ, ପରୀକ୍ଷା ପଛେ। କିନ୍ତୁ ଓଟିଇଟି ଏକ୍ଜାମ ହବ, ଓଟିଇଟି ବାତିଲ ହେବନି, ମୁଁ ଏତିକି କହୁଛି। ଇଗ୍ନୋ ବିଏଡ୍ ଏକ୍ଜାମ ବି ହବ ଏବଂ ମାନେ ସମସ୍ତେ ଦେବେ ମଧ୍ୟ, କାହିଁକିନା ମୁଁ ଜାଣିଛି 2 ବର୍ଷ ହେଲା ହେଇନି, ଆପଣମାନେ ୱରି ବି ଅଛନ୍ତି ଆଣ୍ଡ ଆପଣମାନେ ଦେବେ। କିନ୍ତୁ କଥା ସେଠି ନୁହେଁ, କଥା ହେଉଛି ଏଠି ଯେ ଏକ୍ଜାମ ତ ଆମେ ବାତିଲ କଲେ ଆମେ ସ୍ୱୀକାର କରିନେଉଛୁ, ଆପଣଙ୍କର ଚାକିରି ତ ଦଉନାହାନ୍ତି, ବେକାର କରି ରଖୁଛନ୍ତି କୋଭିଡ ପାଇଁ, ଆମେ ସ୍ୱୀକାର କରିନେଉଛୁ। ଆପଣମାନେ ଯେତେବେଳେ କୌଣସି ରୋଜଗାର ପାଇଁ କିଏ ବାହାରୁ ତାକୁ ବନ୍ଦ କରିଦେଉଛନ୍ତି, ଲକଡାଉନ କରିଦେଉଛନ୍ତି, ଆମେ ସ୍ୱୀକାର କରୁଛୁ। ଆପଣମାନେ ଯେତେବେଳେ ଏକ୍ଜାମ ବାତିଲ କରୁଛନ୍ତି, ପିଲାମାନେ ସଫର ହେଉଛନ୍ତି, ପାଠ ପଢ଼ି ପାରୁଛନ୍ତି, ତାକୁ ବି ଅଭିଭାବକ ଛାତ୍ରଛାତ୍ରୀମାନେ ସ୍ୱୀକାର କରୁଛନ୍ତି। ସବୁ ସତ୍ତ୍ୱେ ମଧ୍ୟ ଇଲେକ୍ସନ ବେଳକୁ ଆପଣଙ୍କ ପାଇଁ ଖାମଖିଆଲି କ'ଣ ପାଇଁ? ଇଲେକ୍ସନ ବେଳକୁ ଆପଣଙ୍କୁ ଛାଡ଼ କ'ଣ ପାଇଁ? ରାସ୍ତାରେ ଆପଣ ହେଲମେଟ ଯଦି ସାଧାରଣ ଲୋକଟେ ନ ପିନ୍ଧେ ତାହେଲେ ଫାଇନ୍ ଦେବ, କିନ୍ତୁ ଯଦି ରାଲି ଦେଖନ୍ତୁ, ପଲିଟିକାଲ ରାଲି ଦେଖନ୍ତୁ, ହେଭି ୱେଟ୍ ନେତା ବି ଯାଉଛନ୍ତି ବାଇକରେ, ହେଲମେଟ ନାହିଁ, ଫାଇନ୍ ଦଉଛନ୍ତି। କିଏ ଫାଇନ୍ ଆଦା କରୁଛି ଆଜ୍ଞା? ମାସ୍କ ନାହିଁ, କିଏ ଫାଇନ୍ ଆଦା କରୁଛି ଆଜ୍ଞା? କୋଉ କୋଭିଡ କଟକଣା ପାଳନ ହେଉଛି? ତ ଏଇ ରହିଛି ଆପଣଙ୍କର ସ୍ଥିତି, ଏଇ ରହିଛି ଓଡ଼ିଶାର ସ୍ଥିତି, ଏଇ ରହିଛି ଆପଣଙ୍କର ବାସ୍ତବିକ ସତ୍ୟ ଯେ କୋଭିଡ ସହିତ ଆପଣଙ୍କ ସାଧାରଣ ଜନତା ଗୋଟେ ପଟେ, କୋଭିଡ ସହିତ ନେତା ମନ୍ତ୍ରୀ ଏବଂ ପ୍ରଶାସକ ମାନେ ସେମାନେ ଗୋଟେ ପଟେ। ଆପଣ ମୁହଁ ଖୋଲି ପାରିବେନି, ମୁହଁ ଖୋଲିଲେ ଆପଣଙ୍କ ମୁହଁ ବନ୍ଦ କରିଦିଆଯିବ। ଆପଣମାନେ କମ୍ପ୍ଲେନ୍ କରିପାରିବେନି, କମ୍ପ୍ଲେନ୍ କଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହିଁ ରହିଛି ଓଡ଼ିଶା ସ୍ଥିତି। ଏବଂ ଆପଣମାନେ ଯେଉଁ ଭିଜୁଆଲ ଦେଖିଲେ, ଖୋଦ୍ ଗଣଶିକ୍ଷା, ଆମେ ଯେହେତୁ ଶିକ୍ଷା ବିଭାଗ କଥା ହଉଛେ, ଶିକ୍ଷା ବିଭାଗ ଉପରେ କଟକଣା ଲାଗୁଛି। ଗଣଶିକ୍ଷା ମନ୍ତ୍ରୀ ନିଜ ଅଞ୍ଚଳରେ ନିର୍ବାଚନ ରାଲି ସମୟରେ, ନିଜର ଆପଣଙ୍କର ପିପିଲି ନିର୍ବାଚନ ସମୟରେ କୋଭିଡ କଟକଣା ପାଳନ କରାଯାଉଛି କି? ମାସ୍କ ପିନ୍ଧୁଛନ୍ତି କି? ମୁଁ ଆପଣଙ୍କୁ ଦେଖିଲି ଭିଜୁଆଲ, ଆପଣ ଦେଖିଲେ। ଦେନ୍ ଆପଣମାନେ ଆପଣଙ୍କର ମତାମତ ନିଶ୍ଚୟ ଉପସ୍ଥାପନ କରିବେ। ଗୋଟେ କଥା ଆପଣଙ୍କୁ କହିବି, କୋଭିଡ ଯାହା ହେଉଛି ହଉ, କିନ୍ତୁ ସାଧାରଣ ଜୀବନ, ଲୋକଙ୍କର ଜୀବନ ରକ୍ଷା ହଉ ଏବଂ ତା ସହିତ ଲୋକମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ବେରୋଜଗାର ହେଇଛନ୍ତି, ଛାତ୍ରଛାତ୍ରୀମାନେ ପାଠ ବର୍ଷ ହେଲା ଭୁଲି ଯାଇଛନ୍ତି, ସରକାର ସେସବୁ ଦୌରାନ୍ତୁ ନାହିଁ।
ଭୁଲ ଯୋଉଠି ତାକୁ ତର୍ଜମା କରନ୍ତୁ, ଯୋଉଠି କୋଭିଡର ଗାଇଡଲାଇନ ଉଲ୍ଲଂଘନ ହେଉଛି ତାକୁ ତର୍ଜମା କରନ୍ତୁ, ସେ ଯେତେ ବଡ଼ ମନ୍ତ୍ରୀ, ନେତା ଯିଏ ବି ହୁଅନ୍ତୁ ନା କାହିଁକି। ଏବଂ ପ୍ରତି ସ୍କୁଲରେ କୋଭିଡର ଗାଇଡଲାଇନ ରିକ୍ୱେଷ୍ଟ କରିବି ସବୁ ଟିଚର ମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ସ୍କୁଲ କଲେଜ ମାନଙ୍କରେ କୋଭିଡ ଗାଇଡଲାଇନ ବାସ୍ତବରେ ସମ୍ପୂର୍ଣ୍ଣ ଭାବେ ପାଳନ ହେଉନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ପାଳନ ହେବ, ଯାହାଫଳରେ ସ୍କୁଲ କଲେଜ ଆପଣଙ୍କର ପିଲାଙ୍କର ଯୋଉ ଭବିଷ୍ୟତ ରହିଛି, 10th and 12th ପିଲା ବେସିକାଲି କହୁଛି, ବନ୍ଦ ନ ହଉ, ଏକ୍ଜାମ ଟିକେ ଦିଅନ୍ତୁ, ହେଲେ ସେମାନଙ୍କର ଭବିଷ୍ୟତ ନଷ୍ଟ ନ ହଉ। ଅନ୍ୟ ପିଲାଙ୍କର ବନ୍ଦ ଅଛି, ବନ୍ଦ ଥାଉ, ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର ବନ୍ଦ ନ ହଉ। ସେଥିପାଇଁ ଆପଣ ପ୍ରିକସନ୍ ନିଅନ୍ତୁ। ଏବଂ ମୁଁ ଆପଣଙ୍କୁ କହି ରଖିବି ଯେ ମୁଁ ଯେତେବେଳେ ଆଣିଥିଲି ଆପଣଙ୍କର 10th, 12th କଥା କହିଲି, 11th, ଆପଣଙ୍କର 9th କଥା କୁହାଗଲା ଏବଂ ଆପଣଙ୍କର ଓଟେଟ୍ କଥା କୁହାଗଲା। ଓଟେଟ୍ ଆଣ୍ଡ ଇଗ୍ନୋ ଏକ୍ଜାମ ନିଶ୍ଚିତ ହେବ। ଓଏଭିଏସ୍ ର ପୋଷ୍ଟପୋନ୍ ହେଇଛି। ଆପଣମାନେ ପଚାରି ପାରନ୍ତି ପୁଣି କେବେ ମେଲ୍ ଆସିବ। କୋଭିଡ ମୋ ହାତରେ ନାହିଁ, କୋଭିଡ ଆପଣଙ୍କ ହାତରେ ନିୟନ୍ତ୍ରଣରେ ନାହିଁ। ତେଣୁ ନିୟନ୍ତ୍ରଣରେ ଆସିଲା ପରେ ପୁଣି ଆଉଥରେ ଆପଣଙ୍କୁ ମେଲ୍ ଆସିବ। ଯେଉଁମାନେ ସିଲେକ୍ଟେଡ୍ ଅଛନ୍ତି, ପୁଣି ଆଉଥରେ ମେଲ୍ ଆସିବ, ସେଇମାନେ ହିଁ ଯିବେ ଇଣ୍ଟରଭ୍ୟୁ ପାଇଁ। ତ ଆପଣ ଯେହେତୁ ଜାଣି ସାରିଛନ୍ତି, ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ, ଯଦି ଟୋଟାଲ ମେଲ୍ ଆସିନଥାନ୍ତା ତାହେଲେ ଆପଣ ଜାଣିପାରିନଥାନ୍ତେ ଆପଣ ସିଲେକ୍ଟେଡ୍ କି ନାହିଁ। ବର୍ତ୍ତମାନ ଆପଣ ଜାଣିପାରୁଛନ୍ତି ଏବଂ ଆପଣ ବର୍ତ୍ତମାନ ଫୁଲ୍ ଦମ୍ରେ ଆପଣଙ୍କର ଓଏଭିଏସ୍ ଇଣ୍ଟର ପ୍ରିପାରେସନ୍ କରିପାରିବେ। ଓଏଭିଏସ୍ର ଆପଣ ଗୋଟେ କଥା ମୁଁ କହିବି, ମ୍ୟାକ୍ସିମମ୍ ଓଏଭିଏସ୍ ଷ୍ଟାଫ୍କୁ ଆପଣ ମିଟ୍ କରନ୍ତୁ, ଓକେ, ତାଙ୍କର ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ନିଜର ଟକିଂ ଷ୍ଟାଇଲ୍, ଆପଣଙ୍କର ଭୋକାବୁଲାରୀ ସ୍କିଲ୍ସ ଇଂଲିଶରେ ଡେଭଲପ୍ କରନ୍ତୁ ଏବଂ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ସ୍ମାର୍ଟ ୱେରେ ପ୍ରେଜେଣ୍ଟ କରିବା ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ସବଜେକ୍ଟର ଡେମୋ ଲେସନ୍ ଦୁଇ ଚାରିଟି ଆପଣ ପ୍ରାକ୍ଟିସ୍ କରନ୍ତୁ, କେମିତି ପଢ଼ାଇବେ, ଆପଣଙ୍କୁ ହେଲ୍ପଫୁଲ୍ ରହିବ ନିଶ୍ଚିତ ଭାବରେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଟା ନେଇକି ଆସିଥିଲି, ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। ଯଦି ଆପଣ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ଯାହାଫଳରେ ଆମର ଏଜୁକେସନ୍ ସୋସାଇଟି, ଆମର ପିଲାମାନେ ସମସ୍ତେ ସଚେତନ ହେବେ ଏବଂ ସରକାରଙ୍କର ଏଇ ଯେଉଁ ମାନେ କରୋନା ପାଇଁ ଭିନ୍ନ ନୀତି ସରକାରଙ୍କର ମନ୍ତ୍ରୀମାନଙ୍କ ପାଇଁ, ନେତାମାନଙ୍କ ପାଇଁ ଏବଂ ଜନତାଙ୍କ ପାଇଁ, ତାହା ଲୋକଲୋଚନକୁ ଆସିବ। ଆଜି ଏ ଭିଡ଼ିଓକୁ ଏଇଠି ଶେଷ କରୁଛେ। Thank you.